ଚୂଡ଼ା କଦଳୀ ବାପ ପୁଅଙ୍କୁ କହିଲି କହିବାକୁ, ବାପା କହୁଛନ୍ତି କ'ଣ ମୋ ପେସେଣ୍ଟ। ମ୍ୟାଡ଼ାମ୍ ଆମର ପଠେଇଛନ୍ତି ଚିଙ୍ଗୁଡ଼ି ଡାଲମା। ତ ଘର କି ଘର ତୁ କରିଛୁ କି?
ଘର ମୋର।
ସେ ଘର ଛୋଟ ଘର।
ଛୋଟ ଘର।
Friends, Jay Jagannath, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାଇକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଗେଟଅପ୍ ତ ଆପଣ ଜାଣିପାରୁଥିବେ, ମୋର ପୂଜା ଏବେ ସରିଲା। ମାନେ ପୂଜା ତ ଆପଣମାନେ ଜାଣିଛନ୍ତି, ନିହାତି ଅଧଘଣ୍ଟା 45 ମିନିଟ୍ ଲାଗିବ ପୂଜାପୂଜି କଲାବେଳକୁ। ଆଉ ସକାଳ ଭଳି କାମ, ମାନେ ଏକୁଟିଆ ଯେଉଁମାନେ ରହୁଛନ୍ତି ସେଇମାନଙ୍କ ପାଇଁ ବହୁତ ହିଁ କଷ୍ଟ। ସକାଳ ଭଳି ପୂଜାପୂଜି ଆଉ ଘରର ଖାଇବା, ଜଳଖିଆ, ଲଞ୍ଚ ଏଇସବୁ କଲାବେଳକୁ ଏକୁଟିଆ ଲୋକ ଯିଏ, ସେଇମାନେ ହିଁ ବହୁତ କଷ୍ଟ ପାଆନ୍ତି। ଯେଉଁମାନେ ଫ୍ୟାମିଲି ନେଇକି ରହୁଛନ୍ତି, ସେମାନଙ୍କୁ ତ ବହୁତ ହିଁ ଭଲ ହେଉଥିବ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଆଜି ମୁଁ ଠାକୁରଙ୍କୁ କେମିତି ଭାବରେ ସଜେଇଛି। ଆଉ ତଳକୁ ବି ଯାଇଥିଲି ଫୁଲ ଆଣିବା ପାଇଁ ଆଜି। ତ ତଳୁ ଫୁଲ ନେଇକିରି ଆସିଲି, ଦେଖିଲି ଏତେ ଫୁଲ ଫୁଟିଛି। ତ ସେଥିପାଇଁ ଫୁଲ ଠାକୁରଙ୍କୁ ସଜେଇବାକୁ ଏତେ ଭଲ ଲାଗେ ଆଉ କୁହନ୍ତୁନି। ମୋତେ ଫୁଲ ରହିଲେ ଠାକୁରଙ୍କ ପାଖରେ ମୁଁ ପୁରା ମନ ଆତ୍ମା ଶାନ୍ତି ହେଲା ଯାଏ ମୁଁ ପୁରା ପୂଜା ବି କରୁଥିବି। ତ ଏବେ ଆଜି ପୂଜା ସନ୍ତୁଷ୍ଟର ସହିତ ପୂଜା ବି ସରିଗଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଆଉ ସୂର୍ଯ୍ୟ ବି ନାହାନ୍ତି। ସୂର୍ଯ୍ୟ ଜାଣିଛନ୍ତି ତ ଆଉ ସଣ୍ଡେରେ କ'ଣ କ'ଣ ସବୁ କାମ, କାରଣ ସିଏ ତ ଅଫିସ ଯିବେ। ଆଉ ଗୁଗୁଲ ବାବୁ ତ ଆମର ଉଠି ସାରିଛନ୍ତି, ଉଠିକି ତାଙ୍କର କାମ ସିଏ ଚଲେଇ ଚାଲିଛନ୍ତି। ଆପଣଙ୍କୁ ତ ବ୍ୟାକ୍ ମାନେ କ୍ୟାମେରାରେ ଦେଖେଇଲେ କ'ଣ ହେବ, ଗୁଗୁଲ ଭଳିଆ ଯେଉଁ ଭଳିଆ କଥାବାର୍ତ୍ତା କରୁଛି, ମୋତେ କ୍ୟାମେରାରେ ତାକୁ ଆଣିବାକୁ ହିଁ ଇଚ୍ଛା ହିଁ ହେଉନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ମୋ ଠାକୁରଙ୍କୁ ମୁଁ କେମିତି ସଜେଇଛି ଆଜି। ଆଜିର ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗ ପ୍ରଥମେ ମୋ ଠାକୁରଙ୍କୁ ଦେଖି ନିଅନ୍ତୁ, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜି ମୁଁ କେମିତି ହିଁ ଫୁଲ ଦେଇକି ସଜେଇଛି। ତ ଦେଖନ୍ତୁ, ମୋ ଠାକୁର ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଦେଖନ୍ତୁ, ପୁରା ଫୁଲରେ ଏତେ ସୁନ୍ଦର ଲାଗୁଛନ୍ତି ଠାକୁର, ଆଉ କୁହନ୍ତୁନି। ସତରେ ଭଗବାନଙ୍କର ଅପୂର୍ବ ମାନେ ଦୃଶ୍ୟ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଜଗା ଆମର ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆପଣଙ୍କୁ ମୁଁ ଫ୍ରଣ୍ଟରୁ ହିଁ ନେଇକି ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦରରେ ଆଜି ମୁଁ ଠାକୁରଙ୍କୁ ସଜେଇଛି। ରିଏଲି ମାନେ ବହୁତ ହିଁ ଖୁସି ଲାଗୁଛି ମୋତେ। ଯେତେବେଳେ ଠାକୁରଙ୍କୁ ମୁଁ ଏମିତି ସଜେଇଥାଏ ନା, ମୁଁ ତ ଦିନ ଯାକ ଠାକୁରଙ୍କୁ ମୁଁ ଏମିତି ଅନେଇଥାଏ, ମାନେ ଏତେ ହିଁ ଖୁସି ଲାଗେ କହିବାର ନାହିଁ। ତ ଦେଖନ୍ତୁ, ଏବେ ଫ୍ରେଣ୍ଡସ୍, ପୂଜା ଏବେ ସରିଲା। ତ ଚାଲନ୍ତୁ, ଆଉ ଥରେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନଙ୍କୁ ତ ଦେଖିଲେ, ଜଗାକୁ ଟିକେ ଦେଖନ୍ତୁ, ଜଗାକୁ ତ ଦେଖିଲେ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ତ ଦେଖନ୍ତୁ, ଫ୍ରଣ୍ଟରୁ ନେଇଯାଉଛି। ଏଠି ଦେଖନ୍ତୁ, ଏଠି ମୟୂର ପୁଚ୍ଛ ଲାଗିଛି। ତ ଦି ସାଇଡ଼୍ରେ ବି ଲଗେଇ ଦେଇଛି। ତ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖିପାରୁଥିବେ, ଏଇଠି ବି ଲାଗିଛି। ତ ଏ ଆଇଡ଼ିଆ କେବଳ ସୂର୍ଯ୍ୟ ଦେଇଥିଲେ, କେବଳ ଏ ଆଇଡ଼ିଆଟା ମୋର ନଥିଲା। ଏମିତି ସିଂହାସନ ଦି ସାଇଡ଼୍ରେ ଲଗେଇବା ପାଇଁ ସୂର୍ଯ୍ୟ ହିଁ କହିଥିଲେ। ତ ଦେଖନ୍ତୁ, କେମିତି ଦେଖାଯାଉଛନ୍ତି ଆଜି ଆମର ମଦନ ମୋହନ। ବହୁତ ହିଁ ସୁନ୍ଦର ଲାଗୁଛନ୍ତି ଠାକୁର। ଆପଣମାନେ ତ ଦେଖିଲେ କେମିତି କ'ଣ ପୂଜା ମୁଁ କରିଛି ଠାକୁରଙ୍କୁ ଆଜି। ମାନେ ବହୁତ ହିଁ ଖୁସି ଲାଗେ ମୋତେ ପୂଜାପୂଜି ଏମିତି କରିବାକୁ ହେଲେ। ତ ଚାଲନ୍ତୁ ଯିବା, ଆମର ପୁଣି କାମ ଚାଲିବ। ପୂଜାପୂଜି ତ ସରିଗଲା, ଟାଇମ୍ ବି ହେଇଗଲାଣି। ସୂର୍ଯ୍ୟ ବି ନାହାନ୍ତି, କାରଣ ସିଏ ଯାଇଛନ୍ତି କ'ଣ ସବୁ ଆଣିବା ପାଇଁ। ଘରେ ପରିବା ଫରିବା କିଛି ନଥିଲା, ଆଉ କ'ଣ ଆଣିବେ, ମାଛ ଫାଛ କ'ଣ ନେଇକିରି ଆସିବେ। ତ ଚାଲନ୍ତୁ, ଆଉ ରୋଷେଇବାସ କରିବା। ଜଳଖିଆ ପୁଣି ହେଇନି, ତାକୁ ବି ମଧ୍ୟ ବନେଇବା। ଆଜି ଚୁଟି ବି ଟିକେ ସଫା ହେଇଯାଇଛି, ଆଉ ସଫା ହେଇକି ଚୁଟି ଟିକେ ଛଡ଼ା ହେଇଛି। ଆଉ କିଛି ସମୟ ପରେ ଏଇନେ କାମରେ ଝାଳ ନାଳରେ ପଶିଗଲେ ପୁଣି ଏଇନେ ଚାଲିବ କାମ, ଝାଳ ନାଳ ଏଇନେ ଚାଲିବ। ତ କ'ଣ କ'ଣ ରୋଷେଇ କରିବା ଆଜି ଭାବୁଛି, କାରଣ କଦଳୀ ତ ଏଇଠି ତିନିଟା ଥୁଆ ହେଇଛି ଫ୍ରିଜ୍ ଉପରେ। ଭାବୁଛି ନହେଲେ ଚୂଡ଼ା କଦଳୀ ବାପ ପୁଅଙ୍କୁ ଖାଇବାକୁ ଦେଇଦେବା କି କ'ଣ, ଦେଖିବା, ସୂର୍ଯ୍ୟ ଆସନ୍ତୁ, କ'ଣ କେମିତି କ'ଣ କରିବା। ତ ଚାଲନ୍ତୁ ବାବା, ଏବେ ଆସିଗଲା ଆମ ଗୁଗୁଲ ବାବୁଙ୍କର ପାଉ ବ୍ରେଡ଼କୁ ଆଳୁ ତରକାରୀ। ତ ଗୁଗୁଲ ବାବୁ ଏଇଠି ପେଷ୍ଟଟା ଏଇଠି ଆଣିକି ରଖିଛୁ। ଖା ଗୁଗୁଲି, ଖା, ଖୋଇଦେବି। ହଁ, ମୁଁ ତ ଜାଣିଛି ମୋ ପୁଅର ଆଉ ଦରକାର ପଡ଼ୁନି ମାମା, ଆଉ ସେ ନିଜେ ନିଜେ ଏବେ ସବୁ ଖାଉଛି, ନିଜେ ନିଜେ ସବୁ କରୁଛି। ସେଇ ତ ଲାଗି ପଡ଼ିଛି। ହଁ, ମୋବାଇଲଟା ଥୋଇ ଦେଇକିରି ଖା। ଖାଇସାରିଲା ପରେ ମୋବାଇଲ ଦେଖିଲେ ହବନି? ହବନି କାହିଁକି? ଖା। ପୁଅ ତ ଖାଇଲା ବ୍ରେଡ଼କୁ ଆଉ ଆଳୁ ତରକାରୀ। ଗାଧେଇ ସାରିଲୁଣି? ଆରେ ବାପା ଗାଧେଇ ଦେଲେ? ହଁ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛନ୍ତି। ଆଉ ସୂର୍ଯ୍ୟ ତାକୁ ଗୁଗୁଲକୁ ଗାଧେଇ ଦେଇକି ପ୍ୟାଣ୍ଟ ସାର୍ଟ ବି ପିନ୍ଧେଇ ସାରିଲେଣି। ଆଉ ମୋର ଦେଖନ୍ତୁ, ମାନେ ଇଏ ହିଁ ବ୍ରେଡ଼୍ କେବଳ ଆଜି ଖିଆ ହବ। ଚୂଡ଼ା କଦଳୀ ବାପ ପୁଅଙ୍କୁ କହିଲି କହିବାକୁ, ବାପା କହୁଛନ୍ତି କ'ଣ ମୋ ପେସେଣ୍ଟ। ପୁଅ କ'ଣ କହିବ?
ପେସେଣ୍ଟ କି ନାହିଁ କେଜାଣି? ତୁ ପେସେଣ୍ଟ ନୁହଁ? ପାଟି ଫିଟଉନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବି ଖାଲି ଚା ସାଙ୍ଗରେ ଖାଇବି, କାରଣ ମୋତେ ଆଳୁ ତରକାରୀ ସାଙ୍ଗରେ ସେମାନେ ପାଉ ବ୍ରେଡ଼୍ ଖାଇଲେ। ଆଉ ଏ ପ୍ଲେନ୍ ବ୍ରେଡ଼୍ ଗୁଡ଼ାକ ଯେଉଁ ଅଛି, ଯାହା ଲାଷ୍ଟ ବ୍ରେଡ଼୍ ସବୁ ପୋଛା ପୋଛି ସବୁତକ ମୁଁ ଖାଇବି ଚାରେ ପକେଇକିରି। ତ ଚାଲନ୍ତୁ, ତାପରେ ଖାଇ ନେବା। ଏଇଠି ଦେଖନ୍ତୁ, ଭାନୁ ସାର୍ ଆମର ସବୁ ପରିବା ନେଇ ଆସିଛନ୍ତି, ତା ସାଙ୍ଗରେ ମାଛ ବି ଆଣିଛନ୍ତି ହେରି, ଥୋଇ ଯାଇଛନ୍ତି ସେପଟେ ମାଛ। ତ ଚାଲନ୍ତୁ ଦେଖିବା ଏ ବ୍ୟାଗ୍ ଭିତରେ କ'ଣ ସବୁ ପରିବା ଆସିଯାଇଛି। ଭାନୁ ସାର୍ ଆମର ଯାଇଥିଲେ, କହିଲେ 2ଟା ବ୍ୟାଗ୍ ନେଇକି ଯେତେବେଳେ ଯିବେ, ମାନେ ଯିବି ମାନେ ସପ୍ତାହଟା ଯାକର ଜିନିଷ ନେଇକିରି ଆସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେଇକି ଚାଲନ୍ତୁ, ରୋଷେଇବାସ କ'ଣ କରିବା। ଶାଗ ବି ଆସିଯାଇଛି। ମାଲୋ, ଏମିତି ଟାଇମ୍ରେ ସେ ବୋଲ ପରିବା ଭିତରେ ବାବୁ ଆମର ଅଣ୍ଡା ପୂରେଇଛନ୍ତି। କହିଲେ ଯେ ମୋତେ ଦେଶୀ ଅଣ୍ଡା ପୁଅ ପାଇଁ ସ୍ପେସିଆଲି, କେବଳ ପୁଅ ଖାଇବ। ଆଉ କିଏ ଗୋଟେ ବୁଢ଼ୀଟେ ସେଠି ଥୋଇକିରି ବିକ୍ରି କରୁଥିଲା, ଏସବୁ ପୁଅ ପାଇଁ ଆସିଛି ଦେଶୀ ଅଣ୍ଡା। ୟା ଭିତରେ ଥୋଇଥିଲେ ଫାଟି ଫାଟି ଯାଇନଥିବ? କାଶ ହେଉଛି କିରେ ତୋର? ତ ଧରନ୍ତୁ, ଆଗ ପରିବା କାଢ଼ିଦେବା, ଏଇଠି ସବୁ କାଢ଼ି ଥୋଇଦେବା। ଇଏ ତ ବାଇଗଣ। କ'ଣ ହେ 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 ହେ, ଦେଖିକି ଦେଖ, ତୋ ପାଇଁ ପାପା ଅଣ୍ଡା ଆଣିଛନ୍ତି, ଦେଖେ। ଅଣ୍ଡା ଭାଙ୍ଗିଯିବ ହେଲେ, ଧୀରେ ଧୀରେ ଫାଟିଯିବ। ତୋରି ପାଇଁ ସବୁ ପାପା ଆଣିଛନ୍ତି ଦେଶୀ ଅଣ୍ଡା, ମୋ ଗୁଲୁ ଖାଇବ ବୋଲି। କ'ଣ ଅଛି ସେ ଭିତରେ? କ'ଣ ଅଛି? ହଁ, ଆଇଁଷ ହାତ ମାରିନି ରେ।
କୁଣ୍ଡେଇ ହଉଛି।
କୁଣ୍ଡେଇ ହେଉଛି। ଦେଖିବା, ସବୁ ପରିବା କାଢ଼ିଦେବା। ଏଇଠି ଆଣିକି ବ୍ୟାଗଟା ଥୋଇ ଦେଇଛନ୍ତି। ତା ଭିତରେ କ'ଣ ଅଛି? ଝୁଡ଼ୁଙ୍ଗ। ସେ ବାଇଗଣ ଗୁଡ଼ା ଥାଉ, ସେ ଖାଲି ବାଇଗଣ ମୁଁ ତାକୁ ବ୍ୟାଗରେ ଡାଇରେକ୍ଟ ଫ୍ରିଜରେ ରଖିଦେବି, ବୁଝିଲ?
ଥଣ୍ଡା ଅଛି। ଥଣ୍ଡା ବାଇଗଣ।
ସେ ଥଣ୍ଡା କାହିଁକି? ବାପା ନେଇକିରି ଆଇଛନ୍ତି ଇଏରୁ, ଆଉ ସେ ନେଇକି ଆଇଥିଲା। ତ ଏଇଠି ଦେଖନ୍ତୁ, ଇଏ ବିନ୍ସ କ'ଣ ହେଲେ ମା, ଏବେ ଫୁଲକୋବି ଆଉ ମିଳୁଛି? ଆମର ଫୁଲକୋବିଟେ ଦେଖନ୍ତୁ, କେତେ ସୁନ୍ଦର ଫୁଲକୋବିଟେ, ଫୁଲକୋବି ବି ମିଳୁଛି। ୟା ଭିତରେ କ'ଣ ଅଛି? କଦଳୀ ଆଉ ଭଣ୍ଡା ଥାଉ ଏଇ ବ୍ୟାଗ ଭିତରେ। ତାକୁ ଇଏ ଯାଉଛି, ଆଗ ଶାଗଟା ନେଇଯିବା ଏଇଠୁ, ଶାଗ ଆଉ ଅଣ୍ଡାଟା ନେଇଯିବା। ଆଉ ଯାହା ପରିବା ସବୁ ବ୍ୟାଗରେ ପୂରେଇକିରି ତାକୁ ଫ୍ରିଜରେ ଡାଇରେକ୍ଟ ପଶିଯିବ। ଏଇଟା ଆପଣମାନେ ଦେଖିପାରୁଥିବେ, ଶାଗ ଆମର ଆସିଯାଇଛି। ଶାଗ ଆଜି ଆମର ଭଜା ହେବ। ତ ଦେଖନ୍ତୁ, ମସ୍ତ ଖଡ଼ା ମାନେ ହେଇଛି ସେ ତ ଖଡ଼ା ଶାଗ। ତ ମୁଁ ଏଥିରୁ ତାର ଡାଙ୍ଗ ଗୁଡ଼ାକ ଛଡ଼େଇ ଦେଇଛି, କାରଣ ଏଇ ଡାଙ୍ଗ ଗୁଡ଼ାକ ରହିଲେ ମୋତେ ଭଲ ଲାଗେନି ସେ ଶାଗରେ। ତ ଖାଲି ପତ୍ର ପତ୍ର ହିଁ ଭଜା ହେବ। ତ ଇଏ ମୁଁ ଅଧା ବାଛିଛି। ତ ଏପଟେ ବି ପୁଣି ଆହୁରି ଭାନୁ ସାର୍ ଆମର ଶାଗ ନେଇ ଆସିଛନ୍ତି। ଆମର ତ ଯେତେବେଳେ ଆସିବନି, ଯେଉଁ ଜିନିଷ ଆସିବନି, ଯେତେବେଳେ ଆସିବ ମାନେ ଆହୁରି ମାନେ ଏଥିରେ ତ ଇଏ କୋଶଳା ଶାଗ ଆସିଛି। ଇଏ କ'ଣ ପୁରୁଣା ମଣ୍ଡି ନା କ'ଣ ଆକୁ କହନ୍ତି। ତ ଇଏ ଦୁଇ ପ୍ରକାର ଶାଗ ଏଠି ଥୁଆ ହେଇଯାଇଛି। ତ ଶାଗ ଟିକେ ଏଇନେ ବାଛିବା, ଅଧା ବଛା ହେଇଛି। ତ ଏପଟେ ଆପଣମାନଙ୍କୁ ଦେଖେଇ ରଖୁଛି। ତ ଦେଖନ୍ତୁ, ମାଛ ବି ଆସିଯାଇଛି। ମାଛର ପିସ୍କୁ ଟିକେ ଦେଖି ନିଅନ୍ତୁ, କେତେ ବଡ଼ ସାଇଜ୍ ତାର। ତ ତାକୁ ବି ମଧ୍ୟ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଇଛି, ଭାଜିବି ବୋଲି। ଟାଇମ୍ ବି ପାଖାପାଖି ହେଇଗଲେ ମଧ୍ୟ ଭାତ ବି ବସିଯାଇଛି। ମାଛଟା ବସେଇଛି, ସେ ତାର ବସିଛି, ତାକୁ ଛଣା ହେବ ଆଜି ମାଛ ଆମର। ମାନେ ଯୁଆଡ଼େ ଯାହା ପିନ୍ଧି ଦେଉଛନ୍ତି ବାପ ପୁଅ, ସବୁ ଆଣିକି ସବୁ ଚେୟାର ଉପରେ ଥୋଇ ଦେଉଛନ୍ତି। ନହେଲେ ଆଜି କ'ଣ ବେଶୀ ଖରା ନାହିଁ ନା କ'ଣ କେଜାଣି। ଖାଲି ପୋଛା ପୋଛି ହେଉଛନ୍ତି, ତାକୁ ଆଉ ଟିକେ ଖରାରେ ଟିକେ ପକେଇଦେଲେ ହେବନି? ପକଉନାହାନ୍ତି, ଖାଲି ତରତରରେ ବାହାରିକି ପଳାଉଛନ୍ତି ଅଫିସ ଯିବେ ବୋଲି, କିନ୍ତୁ ତାକୁ ଆଉ ଖରାରେ ପକଉନାହାନ୍ତି। ହଉ, ଗୋଟେ ମାଛ ଦେଖନ୍ତୁ କ'ଣ କରିଛି ମୋ ପୁଅ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କ'ଣ ହେଇଛି ଏବେ କାର୍ଡ଼ବୋର୍ଡ଼ ଉପରେ। ଦେଖନ୍ତୁ, ଖାଲି କଣ୍ଟା ମରା ହେଇଛି, ଖାଲି କଣ୍ଟା। କ'ଣ ଲୋ ବାବା, ଖାଲି ସବୁଥିରେ କଣ୍ଟା ଲଗା ହେଇଛି। କୁଆଡ଼େ ଯାଉଛୁ ଗୁଲୁ? ଦେଖନ୍ତୁ, ଖାଲି କଣ୍ଟା ଲଗେଇକିରି କ'ଣ କରିଛି। କୁଆଡ଼େ ଯାଉଛି ମୋ ପୁଅ? କ'ଣ ବାରିଆଡ଼କୁ କାହିଁକି ଗଲା ହାରି ତରତରରେ? ଆରେ, ବାରିଆଡ଼କୁ କାହିଁ ଯାଇଛୁ? ବାବୁଙ୍କର ମନ ଦୁଃଖ ଯେ ମାନେ ହାତଟା ଭାଙ୍ଗି ଯାଇଛି ବୋଲି ଭାରି ମନ ଦୁଃଖରେ ସେ କୁଆଡ଼େ ଯାଇପାରୁନି। ପୁରା ଘରେ ରହି ରହିକି ପୁରା ବୋର୍ ହେଇଗଲାଣି ମୋ ପୁଅ। ମାନେ ଏତେ ବୋର୍ ହେଇଯାଇଛି ଆଉ କୁହନ୍ତୁନି, ବହୁତ। ଦେଖନ୍ତୁ, ପୁରା ଏକୁଟିଆ ହେଇଗଲା। ଆମ ଗାଁରେ ବି ପଞ୍ଚଦୋଳ ଯେ ଆଜି ଆମ ଗାଁରେ ପୁରା ପ୍ରସେସନ ଜୋର। ମାନେ ଆଜି ରାତିରେ ଏତେ ଜୋରରେ ବଢ଼ିଆ ମଜା ହୁଏ, ସବୁ ମେଳଣ ଆସିକି ଏକାଠି ହେବେ। ତ ମୁଁ ଆପଣମାନଙ୍କୁ ତ ଆର ବର୍ଷ ଦେଖେଇଥିଲି ସେ ଭିଡ଼ିଓ, ମାନେ କିଛି କିଛି ଦେଖେଇଛି।
ମାନେ ତାପରେ ମଣ୍ଡପରେ ଯାଇକିରି, ଦୋଳ ମଣ୍ଡପରେ ସବୁ ଠାକୁର ବି ଯାଇକିରି ବସନ୍ତି, ଏକାଠି ହୁଅନ୍ତି। ତାପରେ ଯେଉଁଟା ଲାଷ୍ଟ ମେଳଣଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଭାବିଥିଲି କିନ୍ତୁ ଏଇ ବର୍ଷ ଆପଣମାନଙ୍କୁ ସେଇଟା ସେୟାର କରିବି ବୋଲି, କିନ୍ତୁ ତ ଠାକୁରଙ୍କ କୃପାରେ ଦେଖିଲା ବେଳକୁ ହେଇପାରିଲାନି। କାରଣ ଗୁଗୁଲର ହାତ ଭାଙ୍ଗିବାକୁ ମାନେ ଏ ବର୍ଷ କୁଆଡ଼େ ବି ଯାଇ ହେବନି, କାରଣ ଯେପର୍ଯ୍ୟନ୍ତ ତାର ପ୍ଲାଷ୍ଟର ନ ଖୋଲା ହେଇଛି ଆମେ କୁଆଡ଼େ ବି ଯିବୁନି। ମେନ୍ ହେଲା ତାର ପ୍ରଥମ ପ୍ଲାଷ୍ଟରଟା ତ ତାର ଖୋଲିବ 13 ତାରିଖ, ମାନେ କାଲି ଖୋଲିବ, କାରଣ ଡକ୍ଟର କହିଛନ୍ତି। ତ 13 ତାରିଖ ଦିନ ଆମକୁ ଯିବାକୁ ଅଛି। ଇଆଡ଼େ ଯାଇ ବି ପାରିବୁ କି ନ ଯାଇପାରିବୁ, କାରଣ ସୂର୍ଯ୍ୟଙ୍କର ଅଫିସରେ କ'ଣ ବାହାରୁ ସିନିୟର ମାନେ ଆସିଛନ୍ତି, ସିଏ ବି ଯାଇପାରିବୁ କି ନ ଯାଇପାରିବୁ। ତ ଦେଖୁଛି, ଟ୍ରାଏ କରିବି କାଲି ଯିବା ପାଇଁ। ତ ଏମିତି ତ ଠିକ୍ ଅଛି। ଏତେ ଟଙ୍କା ଖର୍ଚ୍ଚ ହେଇଛି ଯେହେତୁ, ଏଇନେ ଘରେ ଭାଇ ବି ଫୋନ୍ କରୁଛି, ବୋଉ ବି ଫୋନ୍ କରୁଛି ଯିବା ପାଇଁ, କିନ୍ତୁ ଆମେ ଯାଇପାରୁନୁ। ଆଉ ମେନ୍ ହେଲା ସୂର୍ଯ୍ୟ ତ ଜମା ରାଜି ହେବେନି, ଯେହେତୁ ଏତେ ଟଙ୍କା ଖର୍ଚ୍ଚ କରିକିରି ଆମେ ଆଣିଛୁ, ଆଉ ଏଇନା ଆମେ ତାକୁ ନେଇପାରିବୁନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଗପିଲେଣି, ଆଉ ରୋଷେଇ ମୋର ଇଆଡ଼େ ଅଧା ହେଇଯିବ, ଗାଳି ଗୁଡ଼ା ବହୁତ ଖାଇଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ରୋଷେଇ କରିନେବା। ସେଇଠି ଆପଣମାନଙ୍କୁ ସେୟାର କରିନେଉଛି। ଦେଖନ୍ତୁ, ଇଏ ତ ଶାଗ ଅଲରେଡ଼ି ଧୋଇକିରି ଥୋଇ ଦେଇଛି। ଆଉ ଏଇଠି ବି ଦେଖିପାରୁଥିବେ, ଇଏ ମାଛକୁ ବି ମଧ୍ୟ ଛଣା ହେଇଯାଇଛି। ଆଜି ଆଉ ଭଜା ହେଇନି, ମାଛ ଛଣା ହେଇଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆମର ପୁରା ମସଲା ଜୋରସେ କଷା ଚାଲିଛି। ଆଜି ପୁରା ଗୋଟେ ହବ ନାଲିଆ ଝୋଳ, ନାଲିଆ ଝୋଳରେ ବନିବ ମାଛ ଝୋଳ। ତ ଦେଖନ୍ତୁ, ପୁରା ମସଲାର ଲୁକ୍ସଟା କେମିତି ଆସିଗଲାଣି। ଆଉ ଏପଟେ ଇଏ ତେଲ ତ ବଳି ଯାଇଛି, ମାଛ ଛାଣିଥିଲି ଯେଉଁ ତେଲ ବଳି ଯାଇଛି। ତ ଏଇ ଆଳୁ ଏଠି କାଟିକି ଥୋଇଛି, ଏ ଆଳୁଟା ଚାଲନ୍ତୁ ଛାଣି ନେବା। ସେ ପିଇବୁ। ଦେଖନ୍ତୁ, ଗୁଗୁଲ ବାବୁଙ୍କର ଖାଲି ଇଚ୍ଛା, ଯେତେବେଳେ ଫ୍ରିଜରେ ଯେଉଁ ଜିନିଷ ରହିବ ଗୁଗୁଲ ବାବୁ ଆଉ ରହିପାରନ୍ତିନି। ଆଲୋ ବୋପା ମା, କ'ଣ ଯେ ହେଉଛି ଏ! ତୁ କ'ଣ ସେ କାର୍ଡ଼ବୋର୍ଡ଼ରେ କରିଛୁ ରେ ବାବା? ଇଏ କ'ଣ ଖାଲି କଣ୍ଟା କଣ୍ଟା, ଯୁଆଡ଼େ ଦେଖିବ ଖାଲି କଣ୍ଟା। ହଁ, ସେଟା କ'ଣ ଯେ ଖାଲି କଣ୍ଟା ରଖିଛୁ?
ଘର ମୋର।
ଘର? କି ଘର ତୁ କରିଛୁ କି ସେ ଘର?
ଛୋଟ ଘର।
ଛୋଟ ଘର ତୋର ଏଇଟା ଗୋଟେ ଘର? ଏଇଟା ଘର ଭଳିଆ ଦେଖାଯାଉଛି, ଏଇଟା କି ଘର?
ମୁଁ ତଳ ଫ୍ଲାଟ୍ କରିଦେଇଛି, ଉପରେ ଆଉ 2ଟା ଫ୍ଲୋର କରିବି।
ମାଲୋ, ଏତେ ଘର! ଆମେ ଘର, ଆମେ କୋଉ ଫ୍ଲୋରରେ ରହିବା ଲୋ?
ଏଇଟା ରିଅଲ ଘର।
ଆଚ୍ଛା, ରିଅଲ ଘର ନୁହଁ? ମୁଁ କହିଲି ରିଅଲ ଘର ଯଦି କରିଥାନ୍ତେ ଆମେ କୋଉ ଫ୍ଲୋରରେ ରହିଥାନ୍ତେ ଗୁଲୁ?
ଫାଷ୍ଟ।
ଫାଷ୍ଟ ଫ୍ଲୋରରେ? ମୋର ଇଚ୍ଛା କିନ୍ତୁ ସେକେଣ୍ଡ ଫ୍ଲୋରରେ ରହିବାକୁ। ତୋର କୋଉ ଫ୍ଲୋରରେ ରହିବାକୁ ଇଚ୍ଛା?
କହିଲି ଫାଷ୍ଟ।
ତୁ ବି ଫାଷ୍ଟ ଫ୍ଲୋରରେ ରହିବୁ? ମୋର କିନ୍ତୁ ଇଚ୍ଛା ନାହିଁ, ମୋର ସେକେଣ୍ଡ ଫ୍ଲୋରରେ ରହିବି। ହେଲା, ଘର କରିଦେବା ଆମେ, ଗୁଗୁଲ ରହିବ ଫାଷ୍ଟ ଫ୍ଲୋରରେ, ମୁଁ ରହିବି ସେକେଣ୍ଡ ଫ୍ଲୋରରେ।
କିନ୍ତୁ ଗୋଟେ ଅସୁବିଧା ଅଛି।
କ'ଣ ଅସୁବିଧା ଲୋ?
ଏମିତି ବାଲାନ୍ସ କରିବି କେମିତି କରିବି? କାହିଁକି ନା ମୁଁ ଏଠୁ ସିଡ଼ି କରିବି, ମୁଁ ଗୋଟେ ସୁଇମିଂ ପୁଲ୍ କରିବି, ଆଉ ହେଉଛି ଘାସ ଫାସ ଲଗେଇବି।
ସୁଇମିଂ ପୁଲ୍ ହବ, ଘାସ ବି ରଖାହବ। ମାଲୋ, କେତେ ବଡ଼ ଆଶା ମୋ ପୁଅର, ପୁରା ବଡ଼ ବଡ଼ ଆଶା ବାପା ଭଳିଆ।
ପାଣି ତ ପୁରେଇ ଦେବି, କିନ୍ତୁ ବାଲାନ୍ସ ଦରକାର।
ହଁ, ତାପରେ ଆଚ୍ଛା ହଉ। ଗୁଗୁଲି, ଏ ଗୁଗୁଲି, ତୁ ଖାଉଥା, ଲିଜା ଆଣ୍ଟି କାହିଁ ଫୋନ୍ କରିଛନ୍ତି, ମୁଁ ତଳକୁ ଯାଉଛି। ହଁ, ହଉ ଯାଉଛି। କ'ଣ ପାଇଁ ଲିଜା ମ୍ୟାଡ଼ାମ୍ ଆମର ଫୋନ୍ କରିଛନ୍ତି ତଳକୁ ଯିବା ପାଇଁ? ତ ଚାଲନ୍ତୁ ଟିକେ ତଳକୁ ଯିବା, କ'ଣ ପାଇଁ ଡାକିଛନ୍ତି। ସେ ଶୁଭମ କହିଛି ଆଣ୍ଟି ତଳକୁ ଆସ, ଚାଲନ୍ତୁ ଯିବା। କ'ଣ କିରେ, ତୋ ମାମା ପଠେଇଛି ଚିଙ୍ଗୁଡ଼ି ଡାଲମା। ମାଲୋ, ଜଷ୍ଟ ମୁଁ ଯାଉଥିଲି ଏବେ ଖାଇବା ପାଇଁ। ଆରେ ବା, thank you. ହଁ, ଭଲ ଅଛି। କାଲି ତାର ବା ଖୋଲିବ, ବ୍ୟାଣ୍ଡେଜ୍ ଖୋଲିବ କାଲି। ହଉ ଯା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲିଜା ମ୍ୟାଡ଼ାମ୍ ଆମର ପଠେଇଛନ୍ତି ଚିଙ୍ଗୁଡ଼ି ଡାଲମା। ତ ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ଡାଲମା କେମିତି କ'ଣ ହେଇଛି। ଜଷ୍ଟ ମୁଁ ଯାଉଥିଲି, ଗୁଗୁଲକୁ ଖାଇବା ଦେଇ ଦେଇଥିଲି, ତ ମୁଁ ଜଷ୍ଟ ଯାଉଥିଲି ଖାଇବା ପାଇଁ। ତ ଚାଲନ୍ତୁ। ଆଉ ବିଶେଷ କରି ଲିଜା ମାନେ ବହୁତ ହିଁ ଭଲ ଚିଙ୍ଗୁଡ଼ି ଡାଲମା କରନ୍ତି। ଏମିତିରେ 2-3 ଥର ବି ମଧ୍ୟ ଆମକୁ ପଠେଇଛନ୍ତି। ହଁ, ଦଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲିଜା ମ୍ୟାଡ଼ାମ୍ ଆମର ପଠେଇଛନ୍ତି ଗୋଟେ ବେଲାରେ ବେଲାଟେ ପୁରା ଘାଣ୍ଟ, ମାନେ ଚିଙ୍ଗୁଡ଼ି ଡାଲମାଟା ମାନେ ସେ କରନ୍ତି, ମାନେ ଏତେ କରନ୍ତି ବଢ଼ିଆ ଯେ ଆଉ କହିବାର ନାହିଁ। ବାସ୍ନା ତ ପୁରା ଯେମିତି ଗାଁ ଷ୍ଟାଇଲର, ମାନେ ଗୋଟେ ଦେଶୀ ଷ୍ଟାଇଲର ବାସ୍ନା ଆସୁଛି, ଯେମିତି ମୁଢ଼ି ଘାଣ୍ଟର ବାସ୍ନାଟା ପୁରା ସେମିତି ହିଁ କରିଛନ୍ତି। ମାନେ ଚିଙ୍ଗୁଡ଼ି ବି ମସ୍ତ ପଡ଼ିଛି, ତା ସାଙ୍ଗରେ ଏଠି ମାଛ ମୁଣ୍ଡ ବି ପକେଇଛନ୍ତି। ମାନେ ମାଛ ମୁଣ୍ଡ ଦେଖନ୍ତୁ କେମିତି ପଡ଼ିଛି, ମାନେ କେତେ ବାସ୍ନା ହେଉଛି। ତ ଚାଲନ୍ତୁ ଖାଇବା। ଆଉ ଗୁଗୁଲକୁ ତ ଚାଲନ୍ତୁ ଟିକେ ଦେଇଦେବା। ବାସ୍ନା ମାନେ ଏତେ ଜୋରରେ ହେଉଛି।
ଏବେ ଏଇଠି ମୋର ଆସିଯାଇଛି ଖାଇବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋର ମାଛ ଝୋଳ କେମିତି ହେଇଛି। ତା ସାଙ୍ଗରେ ଆମର ଲିଜା ମ୍ୟାଡ଼ାମ୍ ଦେଇଛନ୍ତି ଘାଣ୍ଟ, ସିଏ ବି ମଧ୍ୟ ଆସିଯାଇଛି। ତ ଚାଲନ୍ତୁ ଆଗ ଖାଇଦେବା। ମାନେ ଘାଣ୍ଟ ଯେଉଁ ଭଳିଆ ବାସ୍ନା ହେଉଛି, ପୁରା ବାହାଘର ମାନଙ୍କରେ ଯେମିତି ଘାଣ୍ଟଟା ବାସ୍ନା ହୁଏ, ମାନେ ଆମ ଘର ଟିକେ ଅଲଗା ପ୍ରକାର ବାସ୍ନା ହେଉଛି। ଚାଲନ୍ତୁ ଆଗ ଚାଖିବା। ତାପରେ ଭାଇନା ବି ତାଙ୍କର କରନ୍ତି ଭଲ ଘାଣ୍ଟ, ମାନେ ବହୁତ ବଢ଼ିଆ ଘାଣ୍ଟ କରନ୍ତି ସିଏ। କ'ଣ ହେଲା, ତଣ୍ଟିରେ କଣ୍ଟା ଲାଗିଲା? ପାଣି ପିଇଦେ, ପାଣି ପିଇଦେ। ବାସ୍ନା ମାନେ ପିଲାବେଳର ଘାଣ୍ଟଟା ଯେମିତି ଲାଗେ, ସେମିତିଆ ହିଁ ଲାଗୁଛି। ମାନେ ଆମେ ପୁରୁଣା ଘରେ ଥିଲାବେଳେ ଘାଣ୍ଟ ସେତେବେଳେ ଯେଉଁ ଝିଅମାନେ ବାହାଘର ହେଉଥିବେ, ଆମ ସାଇଡ଼୍ରେ ଯାହାର ବାହାଘର ହେବ, ମାନେ ସେ ଦେଇଥିବେ ଯେଉଁ ପୁରୀକୁ ଘାଣ୍ଟ ତରକାରୀ, ତାର ଗୋଟେ ବାସ୍ନା ଟିକେ ଅଲଗା ପ୍ରକାର ଥାଏ। ମାନେ ସେଇ ବାସ୍ନାଟା ପୁରା ଲାଗୁଛି। ଚିଙ୍ଗୁଡ଼ି ବି ପଡ଼ିଛି। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆମେ ଖାଇଦେବା।